ମହାଗ୍ରହ ବୃହସ୍ପତିଙ୍କ ଚଳନ ଉପଲକ୍ଷେ ରାଶିମାନଙ୍କ ଗୋଚରରେ ଶୁଭାଶୁଭ। ଶୁଭ ଓ ଅଶୁଭ ଫଳାଫଳ ଜାଣିବା ପାଇଁ ଜନ୍ମଜାତକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜନ୍ମକାଳୀନ ଗ୍ରହ ଅବସ୍ଥାନ ଜଣା ନଥିଲେ କେବଳ ଗୋଚରକୁ ଧରି କିଛିଟା ଶୁଭଫଳ ବିଚାର କରାଯାଇଥାଏ। ରାଶିଠାରୁ ଗ୍ରହମାନଙ୍କର ଅବସ୍ଥାନକୁ ନେଇ ଗୋଚର ଫଳର ବିଚାର କରାଯାଏ। ରାଶି ଓ ଲଗ୍ନ ଉଭୟକୁ ଦୃଷ୍ଟିରେ ରଖି ବିଚାର କରାଗଲେ ଅଧିକ ଶୁଭଫଳ ମଧ୍ୟ ମିଳେ। କାହିଁକିନା ବେଳେବେଳେ ରାଶିରେ ଅଶୁଭତ୍ୱ ଥିବ, ଲଗ୍ନକୁ ଯଦି ଶୁଭ ଥିବ, ତାହେଲେ ସେ ଜାଗାରେ ମିଶ୍ରିତ ଫଳ ଏମାନେ ଲାଭ କରିପାରିବେ। ତେଣୁ ରାଶି ଓ ଲଗ୍ନ ଉଭୟକୁ ଦେଖିକିରି ଏ ବିଚାର କରିବା ଉଚିତ। ତେବେ ଜାତକରୁ ଲଗ୍ନର ଅବସ୍ଥାନ ଅନୁସାରେ ଗ୍ରହ ଅବସ୍ଥାନକୁ ବିଚାରକୁ ନେଇ ମନୁଷ୍ୟ ଜୀବନର ଭଲମନ୍ଦ ଯେପରି ସଠିକ୍ ଭାବରେ ଜଣାଯାଏ, ଗୋଚରରୁ ସେପରି ଫଳାଦେଶ କରିବା କଷ୍ଟକର ହୋଇଥାଏ। କାହିଁକିନା ଗୋଟିଏ ଗୋଟିଏ ରାଶି ନକ୍ଷତ୍ରରେ କୋଟି କୋଟି ଲୋକ ଜନ୍ମ ହୋଇଛନ୍ତି। ସମସ୍ତଙ୍କର ଭାଗ୍ୟ ଓ କର୍ମ ସମାନ ନୁହେଁ। ଏହା କେବଳ ବିଚାର କରାଯାଏ ଏଇଥିପାଇଁ କି ଯେଉଁ ସମୟରେ ଶୁଭ ଫଳ ଥିବ ଜନ୍ମଜାତକରେ, ସେ ସମୟରେ ଅଧିକ ଶୁଭ ଫଳ ଗୋଚରରେ ଥିଲେ ବିଶେଷ ଉପକୃତ ରାଶିମାନେ ହେଇଥାନ୍ତି ଏବଂ ଯଦି ଅଶୁଭତ୍ୱ ଥାଏ, ତାହେଲେ ସେ ଅନୁସାରେ ଅସୁବିଧା ମାନେ ମଧ୍ୟ ଆସିଥାଏ। ତେବେ ସବୁଠାରୁ ଜନ୍ମଜାତକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯାହା ହେଉ, ସେପ୍ଟେମ୍ବର 14 ତାରିଖ ଦିନ ମହାଗ୍ରହ ବୃହସ୍ପତି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରାଶିମାନଙ୍କର ବିଶେଷ ଶୁଭାଶୁଭ କୁହାଯାଉଛି। ଅଶୁଭତ୍ୱ ଆଣୁଥିବା ରାଶିମାନଙ୍କର କିଛି ପ୍ରତିକାର ବିଧାନ ମଧ୍ୟ କୁହାହେଇଛି ଏବଂ ଶେଷରେ ମନ୍ତ୍ର ଓ ବିଧିବିଧାନ ମଧ୍ୟ ଦିଆଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ତାହେଲେ ଆପଣ ସଠିକ୍ ଭାବରେ ଜାଣିପାରିବେ। ବୃହସ୍ପତି ମକର ରାଶିକୁ ଗମନ କରୁଥିବାରୁ ଏହା ଜନ୍ମରାଶି। ଗୋଚରରେ ବୃହସ୍ପତି ଚଳନ ଜନ୍ମରାଶି ପାଇଁ ମାନସିକ ଦୁଶ୍ଚିନ୍ତା ଆଣିପାରେ। ଆର୍ଥିକ ସ୍ୱଚ୍ଛଳତା ରହିବା ଓ ଅର୍ଥହାନି ଭଳି ଅବସ୍ଥା ଆସିପାରେ। ସ୍ଥାନାନ୍ତରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଅଯଥା କଳହ ସୃଷ୍ଟି ହୋଇ ପରିବେଶକୁ ନଷ୍ଟ ମଧ୍ୟ କରିପାରେ। ହେଲେ ରାଶି ଅନୁସାରେ ଅଶୁଭ ଫଳ ରହିଥିବା ବେଳେ ନକ୍ଷତ୍ର ଅନୁସାରେ ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ଏହି ରାଶିରେ ଥିବା ତିନୋଟି ନକ୍ଷତ୍ର ଯଥାକ୍ରମେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠାଙ୍କୁ ସମସ୍ତ ଶୁଭ ଫଳ ପ୍ରାପ୍ତି ହେବାର ଆଶା ରହିଛି। ରାଜ ସମ୍ମାନ ସହିତ ସମସ୍ତ ପ୍ରକାର ଉନ୍ନତିର ସମ୍ଭାବନା ମଧ୍ୟ ରହିଛି। ତେବେ ଜନ୍ମରାଶି ହୋଇଥିବାରୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଉତ୍ତରାଷାଢ଼ା ପାଇଁ ଅଚାନକ କିଛି ସମସ୍ୟା ଆସିଲେ ମଧ୍ୟ ସମାଧାନର ପଥ ପରିଷ୍କାର ରହିପାରେ। ତେବେ ଏହା ଥିଲା ମକର ରାଶି ପାଇଁ। ସେମିତି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନ ଅଧିକାର କରିଛନ୍ତି। ବୃହସ୍ପତି ଦ୍ୱାଦଶସ୍ଥ ହେଲେ ମନର ଚଞ୍ଚଳତା ଆସି ଠିକ୍ ନିଷ୍ପତ୍ତି ନେବାରୁ ବଞ୍ଚିତ କରାଏ। ଅଯଥାରେ ବିପଦଗାମୀ କରାଇ ଅର୍ଥର ନାଶ କରାଏ। ହଠାତ୍ କୌଣସି ମାମଲା ମଧ୍ୟକୁ ପ୍ରବେଶ କରାଇ ସଞ୍ଚିତ ଅର୍ଥ ବ୍ୟୟ କରାଏ। ଅବଶ୍ୟ ଏହି ବ୍ୟୟ ଅନେକ ସମୟରେ ଭଲ କାର୍ଯ୍ୟରେ ଲାଗିଥାଏ। ରାଶିକୁ ସମସ୍ତ ଅଶୁଭ ଫଳ ପ୍ରାପ୍ତି ହେବା କଥା, କିନ୍ତୁ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦ ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ରହିଛି। ତେବେ ରାଶି ଅନୁସାରେ କିଛିଟା ଅଶୁଭ ଫଳ ମିଳିବାର ସୂଚନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଧନିଷ୍ଠା ନକ୍ଷତ୍ର ଅଚାନକ କିଛି ସମସ୍ୟାର ସମ୍ମୁଖୀନ ହେବା ବେଳେ ଶତଭିଷା ଭୂମି ଓ ଅର୍ଥଲାଭର ସୁଯୋଗ ପାଇବେ। ପୂର୍ବ ଭାଦ୍ରପଦ ପାଇଁ କଳହ ଓ ଭୟ ଦେଖାଯାଇପାରେ। ଏସବୁ ଥିଲା କୁମ୍ଭ ରାଶି ପାଇଁ। ସେହିପରି ମୀନ ରାଶି। ମୀନ ରାଶି ପାଇଁ ଏକାଦଶ ସ୍ଥାନ। ବୃହସ୍ପତି ଏକାଦଶସ୍ଥ ହେଲେ ସର୍ବସୁଖ ମିଳିଥାଏ। ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ର ସୁଦୃଢ଼ ହେବା ସଙ୍ଗେ ସଙ୍ଗେ କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିଥାଏ। ଏହି ଚଳନୀରେ ସ୍ଥାୟୀ ଭାବରେ ତଥା କର୍ମ, ଗୃହ ବା ଭୂମି ଇତ୍ୟାଦି ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୀନରାଶିକୁ ସର୍ବସୁଖ ମିଳିବାର ସୂଚନା ମିଳେ। ନାକ୍ଷତ୍ରିକ ବିଚାର ଅନୁସାରେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀ ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ତେଣୁ ମୀନରାଶିକୁ ସମସ୍ତ ଶୁଭ ଫଳ ସହିତ ସୁଖ ସମୃଦ୍ଧି ମିଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ରାଶି ଓ ନକ୍ଷତ୍ର ଉଭୟଙ୍କୁ ଭଲ ରହିଛି। କିନ୍ତୁ ସମସ୍ତ ଶୁଭ ମଧ୍ୟରେ ରେବତୀ ନକ୍ଷତ୍ର ହଠାତ୍ କିଛି କଳହର ସମ୍ମୁଖୀନ ହୋଇପାରନ୍ତି। ଏବାରେ ଆସନ୍ତୁ ମେଷ ରାଶି। ମେଷ ରାଶି ପାଇଁ ଦଶମ ସ୍ଥାନ। ବୃହସ୍ପତି ଦଶମସ୍ଥ ହେଲେ କିଛିଟା ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ।
ସ୍ଥାନାନ୍ତରିତ ହେବାର ଯୋଗ ମଧ୍ୟ ଆସେ। ଅର୍ଥହାନି ସହିତ ସ୍ୱାସ୍ଥ୍ୟହାନି ଘଟିଥାଏ। ଶାରୀରିକ ପୀଡ଼ା ମଧ୍ୟ ପାଇପାରନ୍ତି। ମାନସିକ ଅଶାନ୍ତି ଦ୍ୱାରା ନିଜକୁ ଦୁଃଖୀ ମନେ କରିବା ପରି ପରିସ୍ଥିତି ଆସିଥାଏ। ତେଣୁ ରାଶିକୁ ଶୁଭ ମଧ୍ୟରେ କିଛିଟା ଅଶୁଭ ଫଳ ପ୍ରାପ୍ତିର ସୂଚନା ମିଳୁଥିବା ବେଳେ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ରକୁ ଶୁଭ ଫଳ ପ୍ରାପ୍ତିର ସୂଚନା ରହିଛି। ଅଶ୍ୱିନୀକୁ ସୁଖ ଓ ସମୃଦ୍ଧି ମିଳୁଥିବା ସ୍ଥଳେ ଦ୍ୱିଜା ଓ କୃତିକାକୁ ସମ୍ପଦ ଓ ପ୍ରୀତିଲାଭ ଭଳି ସମୟ ଆସିପାରେ। ତେଣୁ ରାଶି ଅନୁସାରେ ଶୁଭାଶୁଭ ମିଶ୍ରିତ ଫଳ ପାଇବା ସ୍ଥଳେ ନକ୍ଷତ୍ର ଅନୁସାରେ ସମ୍ପୂର୍ଣ୍ଣ ଶୁଭ ଫଳ ରହିଛି। ଅତଏବ ମେଷ ରାଶିକୁ ଶୁଭାଶୁଭ ମିଶ୍ରିତ ଫଳ ହେବାର ଆଶା କରାଯାଏ। ସେହିପରି ବୃଷ ରାଶି। ବୃଷ ରାଶି ପାଇଁ ନବମ ସ୍ଥାନ। ବୃହସ୍ପତି ନବମ ସ୍ଥାନକୁ ଚଳିଲେ ସମସ୍ତ ପ୍ରକାର ସୁଖ ଶାନ୍ତି ଆସେ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ଅର୍ଥାଗମର ପଥ ପ୍ରଶସ୍ତ ହୁଏ, ଭୂମିଲାଭ, ପୁତ୍ରଲାଭ ବା ସେହିପରି ଆନନ୍ଦ ମିଳିଥାଏ। ପଞ୍ଚମ ପରି ନବମରେ ମଧ୍ୟ ସୁଖ ସମୃଦ୍ଧି ମିଳେ। ଅତଏବ ବୃଷ ରାଶିକୁ ସମସ୍ତ ଶୁଭ ଫଳ ମିଳିବାର ସୂଚନା ମିଳେ। କିନ୍ତୁ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରା ସମସ୍ତଙ୍କୁ ଶୁଭ ଫଳ ମିଳିବାର ସୂଚନା ମଧ୍ୟ ରହିଛି। ତେବେ ରାଶି ଓ ନକ୍ଷତ୍ର ଉଭୟ ଗଣନା ଅନୁସାରେ ଶୁଭ ଫଳର ସୂଚନା ମିଳୁଥିବାରୁ ଏହି ରାଶି ପାଇଁ ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆଶା କରାଯାଏ। କିନ୍ତୁ ମୃଗଶିରା ନକ୍ଷତ୍ର ପାଇଁ ହଠାତ୍ ଦ୍ରବ୍ୟହାନି ବା କିଛି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ଥିଲା ବୃଷ ରାଶି। ସେହିପରି ମିଥୁନ ରାଶି। ମିଥୁନ ରାଶି ପାଇଁ ଅଷ୍ଟମ ସ୍ଥାନ। ବୃହସ୍ପତି ଅଷ୍ଟମସ୍ଥ ହେଲେ ଦୁର୍ଘଟଣା, ଶାରୀରିକ ପୀଡ଼ା, ଦୁଃଖ, ଶୋକ, ବନ୍ଧନ ଭୟ ଇତ୍ୟାଦି ଦେଖାଦେଇଥାଏ। କହିବାକୁ ଗଲେ ସମସ୍ତ ପ୍ରକାର ଅଶୁଭ ଫଳ ଏହି ଚଳନୀରେ ମିଳିଥାଏ। ସମସ୍ତ ଯୋଜନାରେ ବିଫଳ ହେବା ସାଙ୍ଗକୁ ଅଶାନ୍ତିକର ପରିବେଶ ଦେଖାଦିଏ। ଟିକେ ସୁଖ ଶାନ୍ତିରେ ସମୟ ବିତାଇବା କଷ୍ଟକର ହୋଇପଡ଼େ, ଯାହାକି ଏହି ରାଶିକୁ ପୂର୍ଣ୍ଣ ଅଶୁଭ ଫଳ ମିଳିବା ସମ୍ଭାବନା ରହିଛି। କିନ୍ତୁ ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁଙ୍କୁ କିଛି ଶୁଭ ଫଳ ମିଳିବାର ସୂଚନା ମଧ୍ୟ ରହିଛି। ହେଲେ ହଠାତ୍ ପୁନର୍ବସୁ ପାଇଁ କଳହ, କିଛି ଅପମାନଜନକ ପରିସ୍ଥିତି ଆସିପାରେ। ତେବେ ଏ କ୍ଷେତ୍ରରେ ମିଥୁନ ରାଶିକୁ ମିଶ୍ର ଫଳ ମିଳିପାରେ। ସେହିପରି ଆସନ୍ତୁ କର୍କଟ। କର୍କଟ ରାଶି ପାଇଁ ସପ୍ତମ ସ୍ଥାନ। ବୃହସ୍ପତି ସପ୍ତମରେ ଚଳିଲେ ବୈବାହିକ ସୁଖ ସହିତ ଆନନ୍ଦ ମିଳେ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ବୁଦ୍ଧିର ପ୍ରଖରତା ବଢ଼େ ଏବଂ ଉନ୍ନତି ପାଇଁ ଅନେକ ଯୋଜନା ପ୍ରସ୍ତୁତି ମଧ୍ୟ ହୁଏ। ଭିତରେ ଯାହା ଥାଉ ପଛେ ଉପରେ ମିଠା କଥା କହି ଅନ୍ୟର ମନକୁ କିଣି ହୁଏ। ଗଣନା ଅନୁସାରେ ଏହି ରାଶି ସମସ୍ତ ସୁଖ ସମୃଦ୍ଧି ପାଇବାର କଥା। ହେଲେ ନାକ୍ଷତ୍ରିକ ବିଚାର ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥା ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା ସମ୍ମାନରେ ବାଧା ଓ ଅପମାନଜନକ ପରିସ୍ଥିତି କିଛି ଆସିପାରେ ଏମାନଙ୍କ ପାଇଁ। ନାକ୍ଷତ୍ରିକ ଗଣନା ଅନୁସାରେ ଅଶୁଭ ରହିଥିଲେ ମଧ୍ୟ ରାଶି ଅନୁସାରେ ଶୁଭ ପ୍ରାପ୍ତି ଯେହେତୁ ରହିଛି, ତେଣୁ ଏଠାରେ ବିଶେଷ ଅଶୁଭ ଫଳ ନ ହୋଇପାରେ। ତେବେ ଅଶ୍ଳେଷା ନକ୍ଷତ୍ର ପାଇଁ ହଠାତ୍ କଳହ ଓ ଅଧିକ ବାଧାବିଘ୍ନ ଦେଖାଦେଇପାରେ। ଏଥର ଆସନ୍ତୁ ସିଂହ ରାଶି। ସିଂହ ରାଶି ପାଇଁ ଷଷ୍ଠ ସ୍ଥାନ। ବୃହସ୍ପତି ଷଷ୍ଠସ୍ଥ ହେଲେ ନାନା ପ୍ରକାର ବାଧାବିଘ୍ନ ସହିତ ଅଶୁଭ ସୂଚନା ମିଳେ। ରୋଗ, ଋଣ, ଶତ୍ରୁଙ୍କର ପ୍ରାଦୁର୍ଭାବ ବଢ଼ିବା ସହିତ ମାନସିକ ପୀଡ଼ା କିଛିଟା କଷ୍ଟଦାୟକ ହୋଇଥାଏ। ଭଲ କଥା ମଧ୍ୟ ମନ୍ଦ ଲାଗେ। ପୁରାତନ ଶତ୍ରୁର ବିନାଶ ହେବା ସଙ୍ଗେ ସଙ୍ଗେ ନୂତନ ଶତ୍ରୁ ତିଆରି ପାଇଁ ରାସ୍ତା ଖୋଲିଯାଏ। ନାନା ପ୍ରକାର ରୋଗ ବ୍ୟାଧି ଦେଖାଦେଇଥାଏ। ଏହି ରାଶିକୁ ସମସ୍ତ ଅଶୁଭ ପ୍ରାପ୍ତିର ସୂଚନା ମିଳେ। ନାକ୍ଷତ୍ରିକ ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ମଧ୍ୟ ଅଶୁଭ ଫଳ ପ୍ରାପ୍ତିର ସହିତ ଶାରୀରିକ ପୀଡ଼ା ପାଇପାରନ୍ତି। ରାଶି ଓ ନକ୍ଷତ୍ର ଉଭୟ ଗଣନା ଅନୁସାରେ ଏହି ଚଳନି ସିଂହ ରାଶି ପାଇଁ ବିଶେଷ ଶୁଭଙ୍କର ନ ହୋଇପାରେ। ତେବେ ସମସ୍ତ ସମସ୍ୟା ମଧ୍ୟରେ ସ୍ଥାନାନ୍ତରିତର କଷ୍ଟ ଆସିପାରେ। ଏହା ଥିଲା ସିଂହ ରାଶି ପାଇଁ। ଏଥର ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ପଞ୍ଚମ ସ୍ଥାନ। ବୃହସ୍ପତି ପଞ୍ଚମରେ ଚଳିଲେ ଭୂମି ଲାଭ ଓ ପୁତ୍ର ଲାଭ ବା ସେହିପରି ଆନନ୍ଦ ତଥା ପାରିବାରିକ ସୁଖ ସମୃଦ୍ଧି ମିଳିଥାଏ। ନିଜର ଚାଲିଚଳନରେ କିଛିଟା ଉନ୍ନତି ଆସିବା ସହିତ କିଛି ମୌଳିକ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ଲୋକ ସମ୍ପର୍କ ବଢ଼ିବା ସହିତ ଲୋକପ୍ରିୟତା ମଧ୍ୟ ବଢ଼େ। ଧନଲାଭ ଓ ନାନା ସୁଖକର ଦ୍ରବ୍ୟ ହାସଲ କରିବା ପାଇଁ ସୁଯୋଗ ମଧ୍ୟ ମିଳେ। ଏହି ଚଳନୀରେ କନ୍ୟା ରାଶିକୁ ସମସ୍ତ ଶୁଭ ଫଳ ପ୍ରାପ୍ତି ହେବାର ସୂଚନା ମିଳୁଥିଲେ ସୁଦ୍ଧା ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା, ସେମାନଙ୍କର କିଛିଟା ଅସୁବିଧା ରହିପାରେ। ଯେମିତିକି ଉତ୍ତରା ଫାଲ୍ଗୁନୀ ଓ ହସ୍ତା ସ୍ଥାନାନ୍ତରିତ କଷ୍ଟ ପାଇପାରନ୍ତି। ଚିତ୍ରାର ଶାରୀରିକ ପୀଡ଼ା ଓ ମାନସିକ କଷ୍ଟ ଦେଖାଦେଇପାରେ। ତେବେ ସମସ୍ତ ସୁଖ ମଧ୍ୟରେ ଶାରୀରିକ ପୀଡ଼ା ମନକୁ ଅଶାନ୍ତି କରିବା କିଛି ବିଚିତ୍ର ନୁହେଁ। ତେବେ ରାଶି ଅନୁସାରେ ଶୁଭଫଳ ପ୍ରାପ୍ତିର ସୂଚନା ରହିଥିବାରୁ ନାକ୍ଷତ୍ରିକ ଗଣନାର ଅସୁବିଧା ବିଶେଷ ପ୍ରଭାବ ପକାଇ ନପାରେ। କନ୍ୟା ରାଶିକୁ ନିଶ୍ଚିତ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ତାପରେ ଆସନ୍ତୁ ତୁଳା। ତୁଳା ରାଶି ପାଇଁ ଚତୁର୍ଥ ସ୍ଥାନ। ବୃହସ୍ପତି ଚତୁର୍ଥରେ ଚଳିଲେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ସାଧାରଣତଃ କଳହ ଓ ମତାନ୍ତର ହେବାର ଦେଖାଯାଏ। ସ୍ୱଜନମାନେ ବିରୋଧ କରନ୍ତି ଏବଂ ସର୍ବତ୍ର ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଥାଏ। ମାନସିକ ଯନ୍ତ୍ରଣା ସହିତ ଆତ୍ମକ୍ଲେଶ ମଧ୍ୟ ମିଳେ। ଏହି ରାଶିକୁ ଅଶୁଭ ଫଳ ପ୍ରାପ୍ତି ହେବାର ସୂଚନା ରହିଛି। କିନ୍ତୁ ନକ୍ଷତ୍ର ଗଣନା ଅନୁସାରେ ତିନିଟି ଯାକ ନକ୍ଷତ୍ର ଯଥାକ୍ରମେ ଚିତ୍ରା, ସ୍ୱାତି ଓ ବିଶାଖାକୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତିର ସୂଚନା ମିଳେ। ତେବେ ଏହି ସ୍ଥାନରେ ରାଶି ଓ ନକ୍ଷତ୍ର ଉଭୟ ଗଣନା ଅନୁଯାୟୀ ଅଶୁଭ ଫଳର ସୂଚନା ମିଳୁଥିବାରୁ ଅତ୍ୟନ୍ତ ଅଶୁଭଦାୟକ ହେଇପାରେ। ବିଶେଷ କରି ସମସ୍ତ ନକ୍ଷତ୍ରଙ୍କ ପାଇଁ ଶାରୀରିକ ପୀଡ଼ା ଓ ଅଚାନକ କିଛି ସମସ୍ୟା ଆସିପାରେ। ତେବେ ଏହି ରାଶି ପାଇଁକି ଅଶୁଭତ୍ୱ ଆଣିବା ସ୍ୱାଭାବିକ। ବିଛା ରାଶି। ବିଛା ରାଶି ପାଇଁ ତୃତୀୟ ସ୍ଥାନ। ବୃହସ୍ପତି ତୃତୀୟରେ ଚଳିଲେ କାର୍ଯ୍ୟହାନି ଓ ଅସମ୍ମାନ ଘଟେ। ନାନା କାର୍ଯ୍ୟରେ ବାଧାବିଘ୍ନ ସହିତ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼ିଥାଏ। ବନ୍ଧନର ଭୟ ବା ଅଚାନକ ସମସ୍ୟା ମଧ୍ୟକୁ ପ୍ରବେଶ କରିବାକୁ ପଡ଼େ। ଅସମ୍ମାନ ପୀଡ଼ାଦାୟକ ହୋଇଥାଏ। ଏହି ରାଶି ସମ୍ପୂର୍ଣ୍ଣ ଅଶୁଭ ଫଳ ପାଇବା କଥା, କିନ୍ତୁ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ବିଶାଖା ଓ ଅନୁରାଧାକୁ ବାଦ ଦେଲେ ଜ୍ୟେଷ୍ଠା କିଛିଟା ଶୁଭ ଫଳ ପାଇପାରନ୍ତି। ଅର୍ଥ ଲାଭ ସହିତ ସୌଭାଗ୍ୟ ପ୍ରାପ୍ତିର ସୂଚନା ମିଳେ। ଗୋଚର ସାଙ୍ଗକୁ ମହାଦଶା ଫଳ ଅଶୁଭଦାୟକ ଥିଲେ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ମହାଦଶାର ଫଳ ଶୁଭ ଥିବ, ତାହେଲେ ଜ୍ୟେଷ୍ଠାକୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଜ୍ୟେଷ୍ଠା ନକ୍ଷତ୍ରରେ ଅଚାନକ କଳହ ବି ସୃଷ୍ଟି ହୋଇପାରେ। ଅନ୍ୟ ନକ୍ଷତ୍ରମାନେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୁଯୋଗ ସମସ୍ତଙ୍କୁ ମିଳିବାର ସୂଚନା ମିଳେ। ଯଦିଓ ଏ ରାଶି ପାଇଁକି ବିଶେଷ ଶୁଭଦାୟକ ନୁହେଁ, ନାକ୍ଷତ୍ରିକ ଗଣନା ଅନୁସାରେ ଅର୍ଥ ଲାଭର ସୂଚନା ନିଶ୍ଚିତ ଭାବରେ ରହିଛି। ଏଥର ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ପାଇଁ ଦ୍ୱିତୀୟ ସ୍ଥାନ। ବୃହସ୍ପତି ଦ୍ୱିତୀୟରେ ଚଳିଲେ ଅର୍ଥ ଲାଭ, ପାରିବାରିକ ଶାନ୍ତି ମିଳେ। ସମସ୍ତ କାର୍ଯ୍ୟ ସହଜରେ ହେବା ପରି ସୁଯୋଗ ମଧ୍ୟ ଆସେ। ଶତ୍ରୁ ମଧ୍ୟ କରାୟତ୍ତ ହେବାର ଦେଖାଯାଏ। ସମସ୍ତ ବାଧାବିଘ୍ନକୁ ଏଡ଼ାଇ ଅଗ୍ରସର ହେବା ପାଇଁ ସମୟ ସହଯୋଗୀ ହୁଏ। ଏହି ରାଶିକୁ ସମସ୍ତ ଶୁଭଫଳ ପ୍ରାପ୍ତିର ସମ୍ଭାବନା ରହିଛି। ତା ଛଡ଼ା ଏହି ରାଶିରେ ଥିବା ତିନୋଟି ନକ୍ଷତ୍ର ଯଥାକ୍ରମେ ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ସମସ୍ତଙ୍କୁ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ରାଜସମ୍ମାନ ସହିତ ସୌଭାଗ୍ୟ ପ୍ରାପ୍ତିର ସମୟ। ତେବେ ଉତ୍ତରାଷାଢ଼ ପାଇଁ ଅଚାନକ କିଛି ସମସ୍ୟା ଆସିପାରେ। ତେବେ ସମ୍ପୂର୍ଣ୍ଣ ରାଶିକୁ ଭଲ ରହିଛି ଏବଂ ଉନ୍ନତି ରହିବ, ଅର୍ଥାଗମ ରହିବ, ସମ୍ମାନ ମଧ୍ୟ ରହିବ। ତେବେ ଏହି ବିଚାର ଅନୁସାରେ ଅଶୁଭ ଫଳ ପ୍ରାପ୍ତି ହେଉଥିବା ରାଶି ଓ ନକ୍ଷତ୍ର କିଛିଟା ପ୍ରତିକାର ବିଧାନ କରିନେବା ଉଚିତ। ବୃହସ୍ପତି ସଞ୍ଚାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ବ୍ରାହ୍ମଣମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ମା ତାରା ବା ମା ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ତା ଛଡ଼ା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗୁରୁବାର ଗୁଡ଼ିକ ଦେବୀ ଦର୍ଶନ କରନ୍ତୁ। ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରି ବୀଜ ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇ କିଛିଟା ଶୁଭ ଫଳ ପ୍ରାପ୍ତିର ସଞ୍ଚାର କରା ହେଇପାରିବ। ତେବେ ଅଶୁଭତ୍ୱ ନକ୍ଷତ୍ରରେ ଆସୁଥିଲେ ମଧ୍ୟ କରିବେ, ରାଶିରେ ବି ଆସୁଥିଲେ କରିବେ। ଉଭୟ ହେଲେ ଅଶୁଭତ୍ୱ ଅନେକାଂଶରେ ଦୂର ହେବ। ମନ୍ତ୍ର ମଧ୍ୟ ଦିଆହେଉଛି, ଏହି ମନ୍ତ୍ରକୁ ଜପ କରିପାରିବେ। ଓಂ ବୃଂ ବୃହସ୍ପତୟେ ନମଃ। ଓಂ ବୃଂ ବୃହସ୍ପତୟେ ନମଃ। ମହାଗ୍ରହ ବୃହସ୍ପତିଙ୍କର କବଚ ବା ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ତେବେ ଏହିସବୁ ମନ୍ତ୍ରକୁ ପାଠ କରି ଆପଣମାନେ ଉପକାର ପାଆନ୍ତୁ, ଏହା ହିଁ ଆଶା କରୁଛି।